ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ତାଳଚେରର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ବିଶ୍ଵ ଏଡ୍ସ ଦିବସ ପାଳିତ। ସମାଜରେ ନୂତନ ଚିନ୍ତାଧାରା ଓ ରୋଗମୁକ୍ତ ସମାଜ ଗଠନ କରିବା କ୍ଷେତ୍ରରେ ଭୟାବହ ରୋଗଗୁଡ଼ିକର ନିରାକରଣକୁ ନେଇ ବିଭିନ୍ନ ସାମାଜିକ ଅନୁଷ୍ଠାନ ପକ୍ଷରୁ ନିଆରା ଢଙ୍ଗରେ ପାଳିତ ହୋଇଯାଇଛି ବିଶ୍ଵ ଏଡ୍ସ ଦିବସ। ଶିଶୁ ବିକାଶ ବିଦ୍ୟାମନ୍ଦିର ଛାତ୍ରଛାତ୍ରୀମାନଙ୍କୁ ନେଇ ଡାକବାଜି ଯନ୍ତ୍ର ସାହାଯ୍ୟରେ ସଚେତନତାର ବାର୍ତ୍ତା ଦେଇ ପ୍ଲାକାର୍ଡ ଧରି ସ୍କୁଲ ପରିସରରୁ ଏକ ପଦଯାତ୍ରାରେ ବାହାର କରି ତାଳଚେର ଟାଉନ ଦେଇ ତାଳଚେର ଉପଖଣ୍ଡ ଚିକିତ୍ସାଳୟ ସମ୍ମୁଖରେ ପଥପ୍ରାନ୍ତ ସଭା କରାଯିବା ସହ ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉପଖଣ୍ଡ ଚିକିତ୍ସା ଅଧିକାରୀ ଡାକ୍ତର ଏ କେ ନନ୍ଦୀ ଯୋଗଦେଇ ଏଡ୍ସର ଭୟାବହତା, ରୋଗକୁ ଘୃଣା କର ରୋଗୀକୁ ନୁହେଁ, ସଚେତନତା ହିଁ ମହାମନ୍ତ୍ର ଭଳି ବାର୍ତ୍ତା ପ୍ରଦାନ କରିଥିଲେ। ଅନ୍ୟତମ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ଦେବୀ ମିଶ୍ର, ସମାଜସେବୀ କ୍ଷୀରୋଦ ସାହୁ, ବାପି ମହାନ୍ତି, ମନୋରଞ୍ଜନ ଦାସ ରୋଗମୁକ୍ତ ଓ ସୁସ୍ଥ ସମାଜ ଗଠନ କରିବାରେ ସାମାଜିକ ଅନୁଷ୍ଠାନମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି ବାର୍ତ୍ତା ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ନାରଦ ଟୁଙ୍ଗିର ଅଧ୍ୟକ୍ଷ ସୌଭାଗ୍ୟ ଚନ୍ଦ୍ର ନାୟକ ପରିଚାଳନା କରିଥିଲେ। ସେହିଭଳି ଟିଡବ୍ଲ୍ୟୁଜେର ସଭାପତି ସାୟଦ ଜୁଲଫିକର ହୁସେନ, ମଦନ ମୋହନ ସାହୁ, ବାପୁଜୀ ସାମଲ, ଡେଭଲପ ଇଣ୍ଡିଆ ସଂଗଠନର ସାମ୍ବାଦିକ ଲିଲି ସାହୁ, ଅନ୍ୟତମ ଅନୁଷ୍ଠାନ ପକ୍ଷରୁ ଶିଶୁ ବିକାଶ ମନ୍ଦିରର ଶିକ୍ଷକ ଅଜିତ ରାୟ, ମଳୟ ମହାରଣା ଓ ସଞ୍ଜୀବ କୁମାର ପଟ୍ଟନାୟକ ଉପସ୍ଥିତ ଥିଲେ। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ।